ନିଅ, ବ୍ଲାକ୍ କଫିଟା ପିଇଦିଅ, ତମକୁ ଭଲ ଲାଗିବ।
ଆଶାମା, ପ୍ରକାଶ ତ ଠିକ ଥିଲା, ତା ଦେହଟା ହଠାତ୍ କେମିତି ଖରାପ ହେଇଗଲା?
ନାଇଁ ଅଙ୍କଲ, ସେମିତି କିଛି ହେଇନି, ଆପଣ ବ୍ୟସ୍ତ ହୁଅନ୍ତୁନି। କଥା କ'ଣ ନା, ୟାଙ୍କ ମୁଣ୍ଡଟା ଟିକେ ଜୋରସେ ବିନ୍ଧୁଥିଲା ତ, ସେଇଥିପାଇଁ ଇଏ ମେଡ଼ିସିନ ଖାଇକି ଶୋଇଥିଲେ।
କ'ଣ ହେଇଛି ଆଶା? ପ୍ରକାଶର କ'ଣ ହେଇଛି?
ପ୍ରକାଶ, କ'ଣ ହେଇଛି? ଆଶା, ପ୍ରକାଶ ତ ହସ୍ପିଟାଲରେ ଠିକ୍ ଥିଲା, ହଠାତ୍ କ'ଣ ହେଇଗଲା? କ'ଣ ହେଇଛି ତାର?
ବାବା, ତମେ ବି ନା।
ପ୍ରକାଶର କ'ଣ ହେଇଛି? ପ୍ରକାଶ, କ'ଣ ହେଇଛି ତୋର? କହୁଛି ତତେ ମୁଁ, ତୋ ଦେହ ବି ଠିକ୍ ଲାଗୁଛି ତ? ହଁ, ତୁ ଆଜିକାଲି ବହୁତ ଷ୍ଟ୍ରେସ୍ ନେଉଛୁ। ଯା, ତୁ ଟିକେ ରେଷ୍ଟ ନେଇଯା।
ନିଅ, ବ୍ଲାକ୍ କଫିଟା ପିଇଦିଅ, ତମକୁ ଭଲ ଲାଗିବ।
ଆଶାମା, ପ୍ରକାଶ ତ ଠିକ ଥିଲା, ତା ଦେହଟା ହଠାତ୍ କେମିତି ଖରାପ ହେଇଗଲା?
ନାଇଁ ଅଙ୍କଲ, ସେମିତି କିଛି ହେଇନି, ଆପଣ ବ୍ୟସ୍ତ ହୁଅନ୍ତୁନି। କଥା କ'ଣ ନା, ୟାଙ୍କ ମୁଣ୍ଡଟା ଟିକେ ଜୋରସେ ବିନ୍ଧୁଥିଲା ତ, ସେଇଥିପାଇଁ ଇଏ ମେଡ଼ିସିନ ଖାଇକି ଶୋଇଥିଲେ।
ଆଶା, ପୂଜା କାମ ବହୁତ ବାକି ଅଛି, ବହୁତ ଜିନିଷ ବି ଆସିନି, ଆଉ ଯେଉଁ ସବୁ ଜିନିଷ ଆସିନି ସବୁ ଲିଷ୍ଟ ହେଇଯାଇଛି।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ପୂଜାର ସବୁ କାମ ଠିକ୍ ସମୟରେ ହେଇଯିବ। ଇଏ ଆସିଗଲେଣି, ୟାଙ୍କ ସାଙ୍ଗରେ ଯାଇ ମୁଁ ପୂଜାର ବାକି ଜିନିଷ ସବୁ ନେଇ ଆସିବି। ତମକୁ ଏବେ ଟିକେ ଠିକ୍ ଲାଗୁଛି ନା?
ହଁ।
ତାହେଲେ ତମେ ଟିକେ ମୋ ସାଙ୍ଗରେ ଚାଲ, ପୂଜାର ବାକି ସବୁ ଜିନିଷ ନେଇ ପଳେଇ ଆସିବା, ଚାଲ।
ଅପା, ମୁଁ ସବୁ ଲିଷ୍ଟ କରିକି ରଖିଦେଇଛି, ମାର୍କେଟିଂ କରିବାରେ ତମର କିଛି ବି ପ୍ରୋବ୍ଲେମ୍ ହେବନି। ନିଅ ଲିଷ୍ଟ ନିଅ। ଅପା ନିଅ।
ଭାଉଜ, ଆଉ କିଛି ନଡ଼ିଆ ନେଇ ଆସିଥିବ, କାହିଁକିନା ଯେତିକି ନଡ଼ିଆ ଆସିଛି ସେତିକି ଚୁଡ଼ା ଘଷାକୁ ବି ପାଇବନି, ଆଉ ବିନା ନଡ଼ିଆରେ ପୂଜା କେମିତି ହେବ? ସେଥିପାଇଁ ତମେ ଆଉ କିଛିଟା ନେଇ ଆସିବ, ହେଲା?
ପ୍ରିୟା, ମୋର ମନେ ଅଛି। ଶୁଣ, ତମେ ୟା ଭିତରେ ରଙ୍ଗୋଲି ସଜାଉଥାଅ, ଭଲ ଭାବରେ ସୁନ୍ଦର କରି ସଜେଇବ।
ହଉ।
ବାକି ସବୁ ଜିନିଷ ମୁଁ ନେଇ ଆସୁଛି, ଆସ ଯିବା, ଆସ।
ବାବା, ତମେ ଅଯଥାରେ ଟେନସନ୍ ନିଅନି।
ହଁ ରେ ଭୋଳା, ଆମର କିଛି ଖାସ୍ ଲୋକ ଅଛନ୍ତି, ଆମେ ଯାଉଛୁ ତାକୁ ଇନଭାଇଟ୍ କରିକି ନେଇକି ଆସିବୁ। ତୋର ଯଦି କାହାକୁ ଇନଭାଇଟ୍ କରିବାର ଅଛି ତୁ କର।
ମୋର କାହାକୁ କିଛି ଇନଭାଇଟ୍ କରିବାର ନାହିଁ, ମୋ ପରିବାର ମୋ ପାଇଁ ସବୁକିଛି, ବାସ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।